ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ମୋଟରସାଇକେଲ ଉପରେ ଏକ ଦ୍ରୁତ ହାଇୱା ଟ୍ରକ୍ ଚଢ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଆମ୍ପର ଅଞ୍ଚଳରୁ ଏକ ମୋଟରସାଇକେଲ ଯୋଗେ ଦୀପକ ଦାସ, ଅଜୟ ଶବର ଓ ତାଙ୍କ ସାଙ୍ଗ ଭଦ୍ରକ ମେଡିକାଲକୁ ଜନ୍ମଗତ ପ୍ରମାଣପତ୍ର ନେବାକୁ ଆସିଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଆଜି ଦେବାକୁ ମନା କରିବାରୁ ସେମାନେ ପୁଣି ବାଇକ୍ ଯୋଗେ ଘରକୁ ଫେରିଯାଉଥିଲେ। ହେଲେ ଗୋପବନ୍ଧୁ ଛକ ନିକଟରେ ଗାଡ଼ି ଛିଡ଼ା କରି ଜଣେ ପରିସ୍ରା କରୁଥିବା ସମୟରେ ଦୀପକ ଓ ଅଜୟ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ଏତିକି ବେଳେ ହାଇୱାଟି ଅତି ଦ୍ରୁତ ଗତିରେ ଆସି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ତେଣୁ ଏପରି ମର୍ମନ୍ତୁଦ ଦୁର୍ଘଟଣା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଦମକଳ ବାହିନୀ ଓ ଗ୍ରାମାଞ୍ଚଳ ଥାନା ପୁଲିସ ପହଞ୍ଚି ଦୁଇଟି ମୃତଦେହ ସମେତ ଗୁରୁତରଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ପଠାଇଛନ୍ତି।
ତମେ ଆଙ୍କର କ'ଣ ହବ?
ମଝିଆ ଭାଇ।
କ'ଣ ହେଇଛି ଘଟଣା ଆସିକି ଦେଖିଲ?
ଆଜି ଆମର ଗୋଟେ ଆକ୍ସିଡେଣ୍ଟ ହେଇଛି। ମୋ ଭାଇ ଛିଡ଼ା ହେଇକି ପରିସ୍ରା କରୁଥିଲେ। ପଛଆଡ଼ରୁ ଆସିଲା ଯେ ହାଇୱା ପିଟି ଦେଲା, ପୁରା ସ୍ପଟ୍ ଡେଡ୍, ପୁରା କିଛି ନାହିଁ ତାର। ଟୋଟାଲି ମାନେ କିଛି ନାହିଁ। ମୋ ଭାଇ କ'ଣ ମାନେ ମୁଁ ଚାହୁଁଛି ମୋ ଭାଇ ତ ଆଉ ବଞ୍ଚିବନି, ମୁଁ ଜାଣିଛି ମୋ ଭାଇ ବଞ୍ଚିବନି। କ୍ଷତିପୂରଣ କେତେ ଦେବେ ମୁଁ ସରକାର, ମୁଁ ସେଇଟା ଚାହେଁ।
କ'ଣ ଚାହୁଁଛ ତମେ? କ୍ଷତିପୂରଣ କ'ଣ ଚାହୁଁଛ?
କ୍ଷତିପୂରଣ ମୋ ଭାଇର ଗୋଟେ ଛୋଟ ପିଲାଟେ, 10 ମାସର ପିଲାଟେ ହେଲା, ତାର ହେଉଛି ମାନେ ତାର କ'ଣ ସରକାର ଦେଖିବେ ତା ପାଇଁ। ଆଉ ମୋ ଭାଇ ଯେଉଁ ମରିଯାଇଛି ବର୍ତ୍ତମାନ, ତା ସ୍ତ୍ରୀ ଆଉ ତା ପିଲା ଛୁଆ ମାନେ କେମିତି ବଞ୍ଚିବେ? ସେଥିପାଇଁ ତାକୁ ମାନେ ସରକାରଙ୍କୁ କହୁଛି ମରଣ ପୋଷଣ କରିବା ପାଇଁ 50 ଲକ୍ଷ ଟଙ୍କା ଦାବି କରୁଛି।
ତେବେ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଫଳରେ ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ମୃତକଙ୍କ ପରିବାରକୁ ଆବଶ୍ୟକୀୟ ଅନ୍ୟାନ୍ୟ ସହାୟତା ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। କିନ୍ତୁ ମୃତକଙ୍କ ପରିବାର ଲୋକମାନେ ଏଥିରେ ସହମତି ନ ହୋଇ 50 ଲକ୍ଷର ସହାୟତା ଦେବାକୁ ଦାବି କରିଛନ୍ତି। ଏପଟେ ଗ୍ରାମାଞ୍ଚଳ ପୁଲିସ ହାଇୱାଟିକୁ ଜବତ କରିବା ସହ ଡ୍ରାଇଭରକୁ ଥାନାକୁ ନେଇ ଅଟକ ରଖିଛନ୍ତି।
କିନ୍ତୁ ବଡ଼ ଦୁଃଖର କଥା, NH 16 ଉପରେ SPD school ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଯେଉଁ ପ୍ରାଣ ହରାଇଛନ୍ତି ସେମାନେ ମଧ୍ୟ ଷ୍ଟେସନାରୀ ଥିଲେ, ଗୋଟେ ଜାଗାରେ ଠିଆ ହୋଇଥିଲେ ଏବଂ ଡମ୍ପରଟି ବାଁକୁ କଟିକି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଆମେ ପ୍ରାଇମା ଫେସି ଦେଖିପାରୁଛନ୍ତି। ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଆଲୋଚନା କରିଛି। ରେଡ଼କ୍ରସରେ ଯେଉଁ ସର୍ବାଧିକ ସହାୟତା ଜିଲ୍ଲାପାଳଙ୍କ ତରଫରୁ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ଛଡ଼ା ଆର୍ଆଇଙ୍କର ଇନକ୍ୱାରି ହେବ ଆସନ୍ତାକାଲି। ଇନକ୍ୱାରି ହେଲା ପରେ ଯେଉଁମାନଙ୍କର ବେନିଫିଟ୍ ପାଇବାର ଅଛି, ଛୋଟ ପିଲା ଅଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ତାଙ୍କର ଯେଉଁମାନେ ପୋଲିସ ତରଫରୁ ମଧ୍ୟ ଗିରଫ କରାଯାଇଛି, ଯେ ଡ୍ରାଇଭର ଦୁର୍ଘଟଣା ଘଟେଇ ଗିରଫ ହେଇଛନ୍ତି। ଗିରଫ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ଗ୍ରହଣ କରିବ। ଏବଂ ଗାଡ଼ି ଯେ ମାଲିକ ଅଛି ତାର ମଧ୍ୟ ଇନ୍ସୁରାନ୍ସ ଆମେ ଦେଖିଲୁ 27 ଯାଏଁ ଅଛି, ତ ଯେତିକି କ୍ଲେମ୍ ସେଟଲମେଣ୍ଟରେ ତାଙ୍କର ଅଧିକା ମଧ୍ୟ ଯେତିକି ପଇସା ପାଇବା କଥା ପରିବାର ବର୍ଗମାନେ ପାଇବେ। ଏବଂ ତା ଉପରେ ମଧ୍ୟ ଆମେ ତର୍ଜମା କରୁଛୁ। RTO ସହିତ ମୁଁ ଆଲୋଚନା କରିଛି। ନିଶ୍ଚିତ ଭାବେ ଏଇଟା ଏକ ଦୁଃଖଦ ଘଟଣା।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।